ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ ସିକଡ଼ା କ୍ଲଷ୍ଟର ଅନ୍ତର୍ଗତ ଅମଲିପାଲି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ପ୍ରବୀଣା ସୁନା ସଭାପତିଙ୍କ ପରିଚାଳନାରେ ଅନୁଷ୍ଠିତ ମେଳାରେ ମୁଖ୍ୟ ଅତିଥି ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ତପନ କୁମାର ଦାସ ତଥା ଅନ୍ୟ ଅତିଥି ବିଚାରକ ରୂପେ ଅବସରପ୍ରାପ୍ତ ଶିକ୍ଷକ ଭୋଳନାଥ ବାରିକ, ପୀଠା ପଟେଲର କ୍ଲଷ୍ଟର ସଂଯୋଜକ କିଚକ ସୁନା, ବିଦ୍ୟାଳୟ ଚେୟାରମ୍ୟାନ ଅଶୋକ ସାହୁ ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ଗିରିଜା ପ୍ରଧାନ, ରୀତା ପ୍ରଧାନ, ଗୀତା ପ୍ରଧାନ, ରଞ୍ଜିତା ଭୋଇ, ସଞ୍ଜୁ ଭୁଏ ଓ ଶିକ୍ଷକ ଗୁଣମଣି ଲୋହା, ରବୀନ୍ଦ୍ରନାଥ ଭୋଇ, ଜିତୁ ମହାନନ୍ଦ, ରିକୁନାଥ ଦାସ, ରାକେଶ କୁମାର ଧରୁଆ, ସଞ୍ଜୟ କୁମାର ଭୋଇ, ତୁଳାରାମ ପଟେଲ, ଡୋଲେଶ୍ୱର ରଣା, ମଧୁସୂଦନ ରଣା ଆଦି ସମସ୍ତଙ୍କ ସହଯୋଗରେ ମେଳା ସାଫଲ୍ୟ ମଣ୍ଡିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ସୁନ୍ଦର ପ୍ରକଳ୍ପ ଅତିଥିମାନଙ୍କୁ ଆନନ୍ଦିତ କରିଥିଲା ଏବଂ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲା। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।